ରବି, ମଙ୍ଗଳ, ବୁଧ, ବୃହସ୍ପତି ଏସବୁ ବି ଗୋଟେ ଗୋଟେ ଗ୍ରହ। ତ ଇ ଯେନ୍ ଗର୍ଭ ବୁଡ଼ା ଦିନେ ପ୍ରଥମରେ ଯେନ୍ ଗର୍ଭ ବୁଡ଼ା ହଉଥିଲା, ପହଲା ଝିଅକେ ବୁଆସନ୍ ଆନିକରି ଘରେ, ପୁଅକେ ଆର୍ ଝିଅକେ ଗୋଟେ ଲଗେ ବସେଇକରି ସେମାନେ ଗ୍ରହକେ ପୂଜା କରୁଥିଲେ। ତାର ଅର୍ଥାତ୍ ଇ ଗ୍ରହରେ, ମାନେ ଇ ପୃଥିବୀ ଗ୍ରହରେ ମୁଇଁ ଜନ୍ମ ହେଇଛେଁ, ଆର୍ ଇ ମୋର୍ ମାତା, ପୃଥିବୀର ମାତା, ତାର୍ ବଂଶଧର, ତାର୍ ଶାଖା ସହୋଦର ଆର୍ ଅଛନ୍ ଯେନ୍ 9ଟା କି 10ଟା କି ଯେନ୍ ଆମର୍ ଗୁରୁମାନେ କହିଛନ୍ 12ଟା କି ମାନେ ହଉଛେ ମୋର୍ ମା ମାନେ 12 ଭେଦ ସପ୍ତାହରେ ତାର୍ ବି 12ଟା ଶାଖା ଅଛି, ମାନେ 12ଟା ଗ୍ରହ ଅଛି। 12ଟା ଗ୍ରହ କି ମାନେ 9ଟା ଗ୍ରହ ବନେଇଛନ୍। ତ ସେଇ 12ଟା ଗ୍ରହକେ ପହଲା ମୋର୍ ମା ବୁଆର ସଦର ସମାନକେ ମୁଇଁ ସମ୍ମାନ ଦେସି, ତାର୍ ପଛେ ଇ ଜନ ସମାନକେ ମୁଇଁ ମାନେ ସାମାଜିକ କାର୍ଯ୍ୟବାହୀ କରବି ବୋଲିକରି ଇଟା ଗୋଟେ ପୂର୍ବ ପଦ୍ଧତି ଅନୁସାରେ ଇଟା ଚତୁର୍ଥ ଲିଙ୍ଗ ଯେନ୍ ଆମର ଭୀମାଲ ପେନ୍, ଭୀମାଲ ପେନ୍ ହେଉଛନ୍ ଚତୁର୍ଥ ଲିଙ୍ଗ, ଆଉ ଷଷ୍ଠ ଲିଙ୍ଗ ହଉଛନ୍ ଆମ ଗୁରୁ ଆଉ ବିଧାମ ଗୁରୁ। ଇ ମାନଙ୍କର ଦିନୁ ଇ ଗ୍ରହ ପୂଜା ସିଷ୍ଟମଟା ଆସିଲା ଆମର କୋୟା ପୂର୍ଣ୍ଣ ମାଧ୍ୟମରେ। ତ ସିଏ ଯେନ୍ ଝିଅକେ ଆନବେ, ଝିଅକେ ଆନିକରି ପୁଅକେ ଆର୍ ଝିକେ ଗୋଟେ ଲଗେ ବସାବେ, ଆର୍ ସେମାନେ ଦୁହେଁ ବସିକରି ସେ ଗ୍ରହକେ ପୂଜା କରବେ। ପୂଜା ଗ୍ରହ ଶାନ୍ତି ହେଲା ପରେ ସେଇଦିନ ହିଁ ତାଙ୍କର ହସ୍ତ ଲଗ୍ନ ସବୁ ହେଇଯାଏ। ହେଇଗଲା ପରେ ତାର ବିହା ସେଇଦିନ ସରିଗଲା। ହଁ, ତାର ପଛେ ଯେନ୍ ଆମେ ଯୋଗ ଲଗ୍ନ ଦେଖିକରି ବଜା ବଜି କରି ହେନ୍ତା ନି କରସୁଁ। ବତର ଦେଖି ଧାନ ବୁନଲେ କେଁ କରସି ଯୋଗ, ସମିଆ ଜାନି ବାସି ଖାଇଲେ କେଁ କରସି ରୋଗ। ହେଁ? ଏ ବାସି ଖାଇଲେ ରୋଗ ହେସି। ଠିକ୍ ବେଲ ଟୁକଲାଟାକେ ହଲ୍ ଢିରି କରି ପାହାର ନେଇଛ, ବେଲ ଫୁଟାକେ ବାସି ଖାଇକରି ଫୁଲୁ ଧରୁଛ, ଝାଲ ବହୁଛେ, ତାକେ କେଁ କରବା ରୋଗ? ହେଁ? ଆର୍ ଯେନ୍ ଦିନ ତମେ ଝାଲ ବୁନି, ଆଜ୍ ମିଥୁନ ସଂକ୍ରାନ୍ତି ଆଏ, କିନ୍ତୁ ଦୋରି କଙ୍କଡ଼ା ବି ନି ବାହାରି, ଦିନ ଧାନ ବୁନବୁ। କିନ୍ତୁ ସେଦିନ ଯଦି ପାଗ ଆର୍ ରାଗ ପୁରା ଯଦି ଭରପୁର ଅଛେ, ଧାନ ବୁନି ଦିଅ, ସେଦିନ ଡବଲ ଧାନ ଅଛି। ମୋର୍ ବାପା ବି ଏରିଆର ଲୋକ ପଚାରବେ, ଆମର ଏରିଆର ଲୋକ ବି, ଯେନ୍ ଦିନ ମିଥୁନ ସଂକ୍ରାନ୍ତି ହେବା, ସେଇଦିନ ଆମର ଘରେ ଧାନ ବୁନବା ପାଗ।
ସରିନି, ଆରମ୍ଭ କରବେ ସେଦିନ।
ସେଦିନ ଆମେ ଆରମ୍ଭ କରବୁ।
ମାନେ ଯେତେ ବତର ହେଲେ ବି ଆଗରୁ ନାଇଁ ବୁନନ୍। ଯେନ୍ ଦିନ ମିଥୁନ ସଂକ୍ରାନ୍ତି ଦିନ ଆରମ୍ଭ କରବେ ଆମେ ଦେଖି।
ଇ ଯୋଗ ପାତିର କଥା ଆଜ୍ଞା ଦେଖୁନ୍ ତ, ଇଟା ବୋଲସନ୍ ଯେ ଇ ଯୋଗ ପାତି ସବୁ ଇଟା ହଉଛେ ଅଗଲା ହଳଦୀ ଟୁକି ଏଟା। ଆମେ ପୂଜା କର୍ମୁ, ଗ୍ରହକେ ପୂଜା କର୍ମୁ, ମାନମୁ, ଇଟା ଏନ୍ତା କିଛି ନି ସେନେ। ଯଥାଶକ୍ତି ଅନୁସାରେ ଆମେ ଯାହା କରିପାରୁ, ତ ଆମେ ପୂଜବନ ଦେଇପାରୁ କି ସାଦା ସିଧା ବି କରିପାରୁ, କିନ୍ତୁ ଏ ଟୁକିଲକେ ନେଇକରି ତାର ମା ବୁଆ ଘରେ ହୋମ କର ଆର୍ ପଛେ ବିହା କର୍ମୁ, ହାଟା ଗଲତ ହେ। ଯଦି ଗ୍ରହ ଲାଗୁଛେ, ଯେନ୍ ଦିନ ଝିଅ ଜନ୍ମ ହେଇଛେ, ସେଦିନ କାର ଘରେ ପୁଅ ବି ତ ଜନ୍ମ ହେଇଥିବା।
ହୁଁ।
ଝିଅକେ ଯଦି ଗ୍ରହ ଲାଗଲା, ପିଲା କାହିଁ ଗ୍ରହ ନି
ଲାଗବା?
ତ ଝିଅକେ ଯଦି ଅଲଗେ ତାକେ ଆମେ ଗ୍ରହ ପୂଜା କରୁଛୁ, ମାତୃଶକ୍ତି ପ୍ରତି ଘୋର ଅପମାନ ହଉଛି।
ବିଲକୁଲ।
ମାତୃଶକ୍ତି ହଉଛେ ସୃଷ୍ଟିର ମୂଳାଧାର। ମାତୃଶକ୍ତି ଦ୍ୱାରା ହିଁ ସୃଷ୍ଟି ସମ୍ଭବ ହଉଛି। ଆର୍ ମାତୃଶକ୍ତିକେ ଆମେ କାହିଁ ଅପମାନିତ କରୁଛୁ? ଖାଲି ମା କେ ଯେ ଲାଗ୍ସି ନେ ଝି ଆର୍ ଗ୍ରହ ଆର୍ କୋଉଠି ନି ଲାଗି। ସର୍ବସମ୍ମତି କ୍ରମେ ତାକେ ସୁପାରିଶ କରି କରି ଗୋଟେ 100 ପେଜିଆ ବହି, ମାନେ ଗୋଣ୍ଡି ସଂସ୍କାର ବୋଲିକରି ବହି ନାଁ ଦିଆହେଇଛେ। ଆମେ ତାକେ ପ୍ରିଣ୍ଟ ଲାଗି ପଠେଇଛୁ। ଇ ଅଳ୍ପ ଦିନ ଭିତରେ ସେ ବହି ଆସିଯିବା। ଆପଣମାନେ ସମସ୍ତେ ଗୋଟେ ଗୋଟେ ବହି ରଖବେ। ଆର୍ ଆପଣ ଇ 12ଟା ପ୍ରଶ୍ନ ଆର୍ ଅଧିକ କିଛି ସେ ବିଷୟରେ ପଦ ଦୁଇ ପଦ ପାଇବେ ସିନା ବିଲକୁଲ ନିର୍ଦ୍ୱନ୍ଦ୍ୱରେ ବିଜ୍ଞାନବାଦ, ଆଧ୍ୟାତ୍ମବାଦ, ପ୍ରକୃତିବାଦ ସବୁ ବାଦକେ ଆମେ ଯୋଡ଼ିକରି ସେ ବହିଟା ବନେଇଛୁଁ। ଆର୍ ଏଥି ସନ୍ଦେହ ରଖବାରଟା ନେଇସେ। ଆର୍ ଏଇଟା ଆମେ ସମ୍ପୂର୍ଣ୍ଣ ଭାବେ 100% ସମର୍ଥନ କରୁ। ଆପଣମାନଙ୍କର ମତାମତ ଓଡ଼ିଆରେ। ଗୋଟେକେ ବୋଲସନ୍ ରାଜ ବିବାହ, ଆର୍ ଗୋଟେକେ ବୋଲସନ୍ ସଂସ୍କୃତି ସଂରକ୍ଷଣ ଜୋଟଘାଟ। ସେଠି 5ଟାକେ ଯୋଡ଼ି କରି 8 ପ୍ରକାର ବିହା ଚାଲିଛେ। ସେଇ ସବୁ ବିଷୟବସ୍ତୁ ଗୁଡ଼ାକ ବିସ୍ତୃତ ଭାବେ ଆଲୋଚନା କରାଯାଇଛେ। ଆଉ ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ଆପଣମାନେ ଯେନ୍ଟା ସୁପାରିଶ ସମସ୍ତେ ସ୍ୱୀକାର କରିଛନ୍, ଆପଣମାନଙ୍କୁ ମୁଁ ଅନୁରୋଧ କରୁ।
ଥିବା ପାଇବା କାଏ ହେଟା ଆର୍ ଦୁଃଖ ହଉଛେ ଆମକୁ। ଆମର ଦେବତାକେ ଅଠା ଦଉଛନ୍ କି କାଁ ବୋଲଛନ୍ ବୁଢ଼ା?
ହଁ, ଠିକ କଲେ।
ହେଁ? ଆଉ ଆମର ଯେନ୍ ଲଗ୍ନିଆ ଆଜ୍ଞା ମାନେ ବି ଅଛନ୍, ଆମର ଯେନ୍ ଗୁରୁମାନେ ଅଛନ୍,
ଗୁରୁମାନେ ଛାଡ଼ବାର ପଡ଼ବା।
ସେମାନେ ବି ସେ ରନ୍ଧା ମନ ନା ଏତେ ଗୁଟେ ଶିଶି ରଖୁଥିବେ, ପା ମା ବେଲେ ପାଇବା, ଖା ବେଲେ ଖାଇବା। ଏଇଟା କାଣା ହଉଛେ ପୂର୍ବର କଥା। ଆମେ ବୋଲଛୁ, ଆମେ ହଉଛୁ ଗଣ ଲୋକ, ଆମର ମେଟ୍ ହେ, ଆମର ମେଟ୍ ମା ହେ, ଆମର ମହୁଲ ହଉଛେ ମେନ୍ କିନି।
ମେନ୍ ଜିନିଷ।
ଆମର ହଉଛେ ମେଟ୍ ମହୁଲ। ସେ ମହୁଲରୁ ଜନ୍ମ ହଉଛେ ବୋଲି ଆମର ଦେବତାକେ ତର୍ପଣୀଟେ ଦଉଛୁ କେତେ ଲାଗି ରାନ୍ଧି କରି।
ହଏ, ହଏ।
ଆରେ ହେ ଭାଟିଟା ନି ହେ ହେଟା।
ମହୁଲକେ ସିଝାବ।
ହେଟା ନି ହେଇପାରେ।
ମହୁଲକେ ସିଝାବ ଆର୍ ପୂଜା କରବ।
ତାର ରସକେ ଦେଇଦେଲେ ଆମର ଦେବତା ପାଇଯିବା। ହଁ, ଇ କଥା ମାନେ ଚଲବାର କଥା ଆର୍ ଇଟା ଭଲ କଥା ହେ। ଆଜି ଇଟା ଆମେ ଅତ୍ୟନ୍ତ ମାନେ ଖୁସି ଅଛୁ। ଏତ୍କି କହି ମୋର ବକ୍ତବ୍ୟ। ଆର୍ ବିହା ଆମେ ବରାତି ଯାଇକରି ସେନ ଲଗନ ଦଉଛୁ ଗୁଟେ ନ।
ଅଲଗା ଠାନେ।
ଆମର ଦେବତା ସେ ସାଙ୍ଗେ ନିଜେ ଯିବା କାଏଁ?
ନିଜେ। ନିଜେ।
ଆମେ ପୂଜା କରି କରି ଯାଉଛୁ କେ ଦେବତାକେ?
ନି ଯିବା।
ପୂଜା କରି କରି ନି ଯିବା। ତେଣୁକରି ଆମେ ଯେନ୍ ମାନେ ପ୍ରଥା ପରମ୍ପରା ହେ ଆଗରୁ ଯେନ୍ ଧରି ଆଉଛୁ, ଆଜି ତ ଆମେ ନିୟମ ଗୁଟେ କଲୁ ଯେ ଆମର ଏକୋଇଶିଆ ନି ହୁଏ, ଦେଖ, 2 ନମ୍ବର ଆମର କୁଣା ବୁରା ନି ହୁଏ, 2, 3 ନମ୍ବରଟା ନିକେ ଆମର ଯେନ୍ ଇ ଝିଅ ପିଲାମାନଙ୍କର ବାହା କରବାଟା।
ବାହା କରବାଟା। ଭୋଜି ନି ହୁଏ।
ଭୋଜି ନି ହୁଏ। ତେଣୁକରି ଆମେ ସବୁ ସମାଜର କର୍ଣ୍ଣପଥକେ ଯାଉ, ଆଉ ଆମର ଯେନ୍ ଲଗ୍ନିଆ ମାନେ ଅଛନ୍, ସେମାନେ ବି ସମସ୍ତଙ୍କର କାନେ କର୍ଣ୍ଣ ଗୋଚର କରିଦଉନ୍ ଯେ ବରାତି ନି ଯାଇକରି କନିଆ ଆନବାର ଆନଲେ ସବ୍ ତେଣୁ ଆମର ଦେବତା ବି ପାଏବା, ଆମର ଘରେ ନିକା ପିଲା ଛୁଆ ବି ଭଲଟା ହେବା।
ଦିଗ୍ଦର୍ଶନ।
ଭଲଟା ହେବା।
ମାନବା ବି। ସତ ଆମର ହେନ୍ତା ବଠା ହେଇଛନ୍ ତ ଆମର ଗଣ ସମାଜର ପିଲାମାନେ ବଠା ନିଅ।
ସେମାନେ କରବେ ବୋଲିକରି ଲଗ୍ନିଆ ମାନକେ।
ଇ ଲଗନ ଗୁଟେ ଏଇ ଟାଇମଟା ଯଦି ଯିବୁ, ଏଇ ଟାଇମଟା ଯଦି ସେ ଗଣ୍ଡ ପରମ୍ପରା ହିସାବେ ଆମେ ଯେନ୍ ହିସାବେ ଆମେ ଚଲମା ବୋଇଲେ ଆମକେ କୁକୁରା ଚିମରା ନି ଖା କି କାଣା ନା ଘୁମକା, ଘୁମକା ମାନେ ସେ ବିଧି ବିଧାନ ସମସ୍ତେ ଚଲବାର କଥା, ଆଉ ସେ ହିସାବେ ମାନେ କାରୁକାର୍ଯ୍ୟ କରବାର କଥା। 3 ନମ୍ବର ପଏଣ୍ଟ କହିବି ଯେ ଆମର ସମାଜର ଲୋକ ଯେନ୍ ଲୋକମାନେ ପୂର୍ବ କାଳରୁ ଯେନ୍ କାମ ନି କରୁଥାଇ, ଆମର ସମାଜରେ ପହେଲା ହଳଦୀ କୁଣା ଦଉଥିଲେ କି ଅନ୍ୟ ଜାତି ବି ଦଉଥିଲେ, ଯେନ୍ ମାନେ ବଡ଼ ବଡ଼ ସଂସ୍କାରୀ ଲୋକ, ଧରାଯାଉ ବାହ୍ମଣ, କରଣ, ମହାନ୍ତି, ଅବରିଆ ଯେନ୍ ମାନେ କାମ କରୁଥିଲେ, ସେଟାକେ ଏବେ ଆମେ ବି କାର୍ଡ ଛାପି କରି ବିହା ବି କରୁଛୁଁ। ହେଟା ଆମରଟା ନୁହେଁ ସେ, ସେଟା ବି ଆମର ଯଥା କ୍ଷତି ହଉଛେ। ଆଉ ଯେନ୍ଟା କି ଛୁଆ ଜନ୍ମ ହେଲା ପରେ ଆମର ଯେନ୍ ନାଭି ପଡ଼ଲା ଛୁଆର, ତାପରେ ଯେନ୍ଟା ହାଣ୍ଡ ଧରୁଛନ୍ ବୋଲଛୁଁ, ସେଟା ଆମର ରୀତିନୀତି ପ୍ରଥା ପରମ୍ପରା ଏ। ଆମର ନେ ଏକ୍ସପିଆ ନି ନ, ଆର୍ ଏକ୍ସପିଆ ନି ହେବାର କଥା। ତାକେ ଷଠି ବି ବୋଲନ୍।
ଷଠି ତ।
ଦିନେ।
6 ଦିନ ଷଠି ପରଟା।
6 ଦିନ ଯଦି ନେଲୁଆ ପଡ଼ଲା ବେଲେ ତାକେ ଷଠି ବୋଲନ୍। ଷଠି ହଉଛେ ଆମର ସମାଜର ରୀତିନୀତି ପ୍ରଥା ପରମ୍ପରା ହିସାବେ। ହେଟା ଆମର ସହମତି ଅଛେ। ଆଉ ଏଥିରେ ଆମର ଅତ୍ୟନ୍ତ ମାନେ ଖୁସି ଆମେ।
ଯେ ବିହାରଟା।
ବିହା କଥା ଯେନ୍ଟା ହଉଛେ, ବିହା ଆମେ ସକାଲରୁ ଆମେ ଧରାଯାଉ, ସକାଲରୁ ଆମେ ବେଲବୁଡ଼ା ତକ୍, ବେଲବୁଡ଼ା ପର୍ଯ୍ୟନ୍ତ ଇହାଦେ ସମୟ ଯେନ୍ଟା ହଉଛେ।
4 ବଜେ ତ ବୋଲୁନ୍ ତ।
ଦିନର ଲଗନ ଦିନେ ବିହା କରବାଟା ସବସେ ଭଲ୍ ହେ। କେଥିର୍ ଲାଗି ଆମେ ହଉଛୁ ଆଦିବାସୀ ଲୋକ, ଶାନ୍ତି ଲୋକ।
ଶାନ୍ତି।
ଆମର ଶାନ୍ତି ଶୃଙ୍ଖଳା ଭଲ୍ ମନ୍ଦ ଆମର ବିଚାର। ଆମେ ଯେନ୍ ମାନେ ଲୋକେ କାର୍ଡ ପତ୍ରଟେ ଦେଇଛ କି ବିହା ଲାଗି ଡାକିଛନ୍, ଏନ୍ତା ପକେଟ ଦି ଭରି ଦେଇଦେବେ ପାଞ୍ଚ ପାଞ୍ଚଟା, ରାତିରେ ପିଇ ଦେବେ, ଗାଲି ଗଲଜ କରବେ। ଆମେ ହଉ ଶାନ୍ତି ଲୋକ, ଆମେ ଗାଲି ଗଲଜକେ ଯିବାର ଲୋକ ନିସେ। ଯେନ୍ ଲୋକ ଆମେ ଡାକିଥିମୁ ମିତ ମାର୍ସାତ, ସେମାନେ ଆସିକରି କାଣ୍ଡ କରବେ।
କରବେ।
ଆଉ ସମ୍ପୂର୍ଣ୍ଣ ମାଦକ ଦ୍ରବ୍ୟ ସମ୍ପୂର୍ଣ୍ଣ ଗଣ ସମାଜରେ ନି ହିଁ ଚଲବାର କଥା।
ପୁରା ବର୍ଜନ।
ଆଉ ମଦ ଗୁଟେ।